ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଉଁଶୁଣୀ ଥାନା ସାହସପାଲ ନିକଟରୁ ଗୋଟିଏ ବାଇଗଣ ବୋଝେଇ ପିକଅପ୍ ଗାଡ଼ିକୁ ବାଉଁଶୁଣୀ ପୋଲିସ ସନ୍ଦେହରେ ଅଟକାଇ ତାକୁ ଥାନାକୁ ଆଣିଥିଲା। ଥାନାକୁ ଆଣି ତଦନ୍ତ କଲା ପରେ ବାଇଗଣ ପ୍ୟାକେଟ୍ ତଳୁ କିଛି ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ବାଇଗଣ ଭର୍ତ୍ତି ଗାଡ଼ିକୁ ପିଛା କରି ଶେଷରେ ସାହସପାଲ ନିକଟରୁ ଗଞ୍ଜେଇ ଗାଡ଼ିକୁ ଧରି ଥାନାକୁ ନେଇ ବାଉଁଶୁଣୀ ପୋଲିସ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଜବତ ହୋଇଥିବା ପିକଅପ୍ ଭ୍ୟାନ୍ WB 95 1694ରେ ତଳେ ଗଞ୍ଜେଇ ରଖି ଉପରେ ବାଇଗଣ ରଖାଯାଇଥିବା ଜଣାପଡ଼ିଛି। ଗଞ୍ଜେଇ ନେଇ କୋଲକାତାକୁ ଯାଉଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ ପାଞ୍ଚ ଜଣ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାର ନିୟମ ଥିଲେ ସୁଦ୍ଧା ବାଉଁଶୁଣୀ ଥାନା ଅଧିକାରୀ ଏହା କରିନଥିଲେ। ବିନା ଓଜନରେ ଥାନା ଅଧିକାରୀ କେମିତି ଜାଣିଲେ ଯେ ଜବତ ଗଞ୍ଜେଇର ପରିମାଣ କେତେ? ବିନା ଓଜନରେ ଗଣମାଧ୍ୟମ ଆଗରେ 40 କିଲୋଗ୍ରାମ ଗଞ୍ଜେଇ ଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ଖବର ପାଇ ଆମ ପ୍ରତିନିଧି ଘଟଣା ସମ୍ପର୍କରେ ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ସହ ଆଲୋଚନା କରିଥିଲେ। ଏହି ଘଟଣା ସମ୍ପର୍କରେ ଆମେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ କହିଲୁ, କିନ୍ତୁ ଥାନା ଅଧିକାରୀ ସିଧାସଳଖ ମନା କରିଦେଇଥିଲେ ଓ ଜବତ ଗଞ୍ଜେଇର ଭିଡ଼ିଓ ଉତ୍ତୋଳନ କରିବା ପାଇଁ ମଧ୍ୟ ବାରଣ କରିଥିଲେ। ଏଭଳି କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ସନ୍ଦେହ କରାଯାଉଛି। ଗଣମାଧ୍ୟମର କର୍ତ୍ତବ୍ୟ ପାଳନ ପାଇଁ ସୁଯୋଗ ଦିଆଯାଉନାହିଁ, ଫଳରେ ସତ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। କୁଆଡ଼େ ଥାନା ଅଧିକାରୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଥାନା ଅଧିକାରୀ ନିଜ ସଫଳତାକୁ ବଖାଣିବା ପରିବର୍ତ୍ତେ ଗଣମାଧ୍ୟମଠାରୁ ନିଜକୁ ଦୂରେଇ ରଖିବା କ'ଣ ହୋଇପାରେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କ'ଣ ପାଇଁ ଥାନା ଅଧିକାରୀ ପ୍ରତିକ୍ରିୟା ନ ଦେଇ ନିଜ ଦୁର୍ବଳତାକୁ ଘୋଡ଼ାଇ ଦେବା ପାଇଁ ପ୍ରୟାସ କରୁଛନ୍ତି? ପୂର୍ବରୁ ଏମିତି ଏକ ଘଟଣାରେ ଚର୍ଚ୍ଚାକୁ ଆସିଥିବା ବାଉଁଶୁଣୀ ପୋଲିସ ଏଥର ମଧ୍ୟ ସମାନ ଆଚରଣ କରୁଥିବାରୁ ଲୋକଙ୍କର ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ଗତ 2 ଦିନ ତଳେ ମଧ୍ୟ କଣ୍ଟାମାଳ ଥାନାରେ ଏକ ବ୍ରେସ୍ ଗାଡ଼ିରେ ଗଞ୍ଜେଇ ଥିବା ଜାଣି କଣ୍ଟାମାଳ ପୋଲିସ ତାକୁ ଜବତ କରିଥିଲା। କିନ୍ତୁ ଅତି ଆଶ୍ଚର୍ଯ୍ୟର କଥା, ଆସାମୀ ନିଜର ହାତକଡ଼ି ଖୋଲି ଖସି ଯାଇଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଓ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲୁନାହିଁ ତ? ବୌଦ୍ଧ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ଆଜି କିଛି ନୂଆ କଥା ନୁହେଁ। ଏହା ବୌଦ୍ଧ ଜିଲ୍ଲା ପାଇଁ ଏକ ନୀତିଦିନିଆ ପରିବା ହାଟ ସଦୃଶ ହୋଇଗଲାଣି। ଏଥିପାଇଁ କିଏ ଦାୟୀ? ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୌଦ୍ଧ ଜିଲ୍ଲାର କାଢୁଆ ପ୍ରଶାସନିକ ଅଧିକାରୀଙ୍କ ଆଡ଼କୁ। ବାକି ଦେଖିବାକୁ ରହିଲା, ବୌଦ୍ଧ ଜିଲ୍ଲାକୁ କେବେ ଗଞ୍ଜେଇ ମୁକ୍ତ ଜିଲ୍ଲା କରିବାରେ ସଫଳ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ବୌଦ୍ଧରୁ ବ୍ୟୁରୋ ରିପୋର୍ଟର ରଞ୍ଜନ ମେହେରଙ୍କ ସହ ବ୍ୟୁରୋ ହେଡ୍ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।